ଏପଟେ ତାଳବଣିଆର ଯେଉଁ ପାର୍କିଂଟା ସମ୍ପୂର୍ଣ୍ଣ ଫିଲ୍ଅପ୍ ହୋଇଯାଇଛି ଏବଂ ବର୍ତ୍ତମାନ ଏପଟେ ଯେଉଁ ଆମେ ଛାଡ଼ୁଛୁ ମଙ୍ଗଳାଘାଟ ପର୍ଯ୍ୟନ୍ତ, ମଙ୍ଗଳାଘାଟ ପାର୍କିଂ ବି ଫିଲ୍ଅପ୍ ହେବା ଉପରେ ହେଇଗଲାଣି।
ଅପରାହ୍ନ 5ଟାରେ ମହାପ୍ରଭୁଙ୍କ ସେ ଦିବ୍ୟ ସୁନାବେଶ ନୀତି ଅନୁଷ୍ଠିତ ହେବ, କିନ୍ତୁ ବିଳମ୍ବିତ ରାତିରୁ ପୁରୀକୁ ଭୁବନେଶ୍ୱର ପଟୁ ଅଧିକ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଅର୍ଥାତ୍ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ପକ୍ଷରୁ ଯାହା ସୂଚନା ଆସୁଛି ଯେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ। ଚାରିଚକିଆ ଯାନ ହେଉ କିମ୍ବା ଦୁଇ ଚକିଆ ଯାନ ହେଉ, ମାଳତୀ ପାଟପୁର ଠାରୁ ଡାଇଭର୍ସନ କରାଯାଉଛି ଓ ବାଟଗାଁ ଠାରୁ ମଧ୍ୟ ବି ଡାଇଭର୍ସନ କରାଯାଉଛି। ଅର୍ଥାତ୍ ପୁରୀ ସହର ଭିତରେ ରହିଥିବା ସମସ୍ତ ପାର୍କିଂ ସ୍ଥାନ ଗୁଡ଼ିକ ଏବେ ସମ୍ପୂର୍ଣ୍ଣ ଫିଲ୍ଅପ୍ ହୋଇଗଲାଣି। ଆଉ ପୁରୀ ସହର ବାହାର ପାର୍ଶ୍ୱରେ ରହିଥିବା ପାର୍କିଂ ସ୍ଥାନ ଗୁଡ଼ିକରେ ଏବେ ଗାଡ଼ି ଗୁଡ଼ିକ ପାର୍କିଂ କରାଯାଉଛି। ମୁଁ ବାଟଗାଁ ଛକ ନିକଟରେ ରହିଛି, ଆପଣ ଦୃଶ୍ୟ ତାର ଦେଖୁଛନ୍ତି। ଆପଣ ଦେଖୁଛନ୍ତି କେତେ ମାତ୍ରାରେ ଗାଡ଼ି ପୁରୀ ସହରକୁ ପ୍ରବେଶ ବର୍ତ୍ତମାନ କରୁଛି। ବିଶେଷ ଭାବରେ ଭୁବନେଶ୍ୱର ଉତ୍ତର ଠାରୁ ପୁରା ମାଳତୀ ପାଟପୁର ଦେଇକି ବାଟଗାଁ ପର୍ଯ୍ୟନ୍ତ ଏବେ ଗାଡ଼ି ଗୁଡ଼ିକ ପ୍ରାୟ ଜାମ୍ ଅବସ୍ଥାରେ ରହିଛି। ଅର୍ଥାତ୍ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଯାହା ବିଶ୍ୱ ସୂତ୍ରରୁ ସୂଚନା ଆସୁଛି, ଯେମିତି ପୂର୍ବରୁ ଏଡିଜି ମଧ୍ୟ କହିଥିଲେ, ଏଡିଜି ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ଯେଉଁମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି ସେମାନେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଉତ୍ତରା ଛକରେ, ଯେଉଁମାନେ କଟକରୁ ଆସୁଛନ୍ତି ସେମାନେ ଶିଶୁପାଳଗଡ଼ ଛକରେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ୟାର ଭିତରେ କେଉଁଠି ନା କେଉଁଠି ଯେଉଁମାନେ ପୁରୀକୁ ଆସୁଛନ୍ତି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ମୋ ସହିତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରହିଛନ୍ତି। ଯେଉଁ ଆମେ ବାଟଗାଁ ଛକ ରହିଛି, ଦାୟିତ୍ୱରେ ପୋଲିସର ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ଗୋଟିଏ ଗୋଟିଏ ସ୍ଥାନରେ ମଧ୍ୟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମାନେ ମଧ୍ୟ ରହିଛନ୍ତି। ଆଜ୍ଞା, ବର୍ତ୍ତମାନ କେମିତି କ'ଣ ଫ୍ଲୋ ଦେଖୁଛନ୍ତି ଭକ୍ତ? ଯେହେତୁ ଅପରାହ୍ନ ସମୟ 5ଟା ସମୟରେ ମହାପ୍ରଭୁଙ୍କ ସୁନାବେଶ ନୀତି ଅନୁଷ୍ଠିତ ହେବ, କିନ୍ତୁ ଏବେଠାରୁ ଆଜ୍ଞା ରାତିରୁ କେତେ ରାତିରୁ ଲୋକଙ୍କ ଭିଡ଼ ଲାଗିଲାଣି, ବର୍ତ୍ତମାନ କେମିତି ଫ୍ଲୋ ରହିଛି ପୁରୀ?
ଏ ଯେଉଁ ଫ୍ଲୋ କାଲି ରାତି 1ଟା ବେଳ ଠାରୁ ଏମିତି ଚାଲିଛି। ସକାଳେ ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ କମି ଯାଇଥିଲା। ତାପରେ ବର୍ତ୍ତମାନ ଦିନ 9:30 ଠାରୁ ଏ ଫ୍ଲୋ ଚାଲିଛି। ଏଠି ଆମର ଅଛନ୍ତି ଜଣେ ଏସ୍ପି ର୍ୟାଙ୍କର ଅଫିସର ଅଛନ୍ତି, ତାପରେ ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଜଣେ ଅଫିସର ମଧ୍ୟ ଅଛନ୍ତି ଏବଂ ଏସ୍ଡିପିଓ ର୍ୟାଙ୍କର ଅଫିସର 3 ଜଣ ଅଛନ୍ତି, ସବ୍ ଇନ୍ସପେକ୍ଟର ଅଛନ୍ତି ବର୍ତ୍ତମାନ 2 ଜଣ 3 ଜଣ ଏବଂ 4 ଜଣ ଅଛନ୍ତି ଇନ୍ସପେକ୍ଟର ର୍ୟାଙ୍କର ଏବଂ ଫୋର୍ସ ପିଲା ଓଏସ୍ଏଫ୍ର ଫୋର୍ସ ପିଲା ଅଛନ୍ତି 40 ଜଣ। ଆଉ ଏଠାରେ
ବାଟଗାଁ ଠାରୁ କେତେ କିଲୋମିଟର ପର୍ଯ୍ୟନ୍ତ ଏମିତି ଲମ୍ବା ଲାଇନ୍ ଲାଗିଛି ଗାଡ଼ି ଗୁଡ଼ିକର?
ଯାହା ଆମର ବର୍ତ୍ତମାନ କଣ୍ଟ୍ରୋଲ ରୁମ୍କୁ ମେସେଜ ଆସୁଛି ଯେ ବର୍ତ୍ତମାନ ଏମିତି ଲାଗିଛି ମାଳତୀ ପାଟପୁର ଆମର ଚନ୍ଦନପୁର ଆଗକୁ ଏମିତି ଗାଡ଼ି ବର୍ତ୍ତମାନ ପୁରା ଜାମ୍ ଅଛି, ଯାହାଫଳରେ କି ଲୋକମାନେ ବର୍ତ୍ତମାନ ଆସିବା ପାଇଁ
ଯେଉଁ ଗାଡ଼ି ଗୁଡ଼ିକ ବାଟଗାଁରୁ ଛଡ଼ା ଯାଉଛି, ଆପଣ ଦେଖିବେ ମଙ୍ଗଳାଘାଟ ପର୍ଯ୍ୟନ୍ତ ଗାଡ଼ି ଯିବ, କେଉଁ ସ୍ଥାନରେ ଗାଡ଼ି ପାର୍କିଂ କରିବେ ଯେଉଁ ଗାଡ଼ି ଯାଉଛି ଯେଉଁ ସ୍ଥାନ ଗୁଡ଼ିକୁ?
ଆମ ପାଖରେ ଯାହା ଖବର ଅଛି, ଏପଟେ ତାଳବଣିଆର ଯେଉଁ ପାର୍କିଂଟା ସମ୍ପୂର୍ଣ୍ଣ ଫିଲ୍ଅପ୍ ହୋଇଯାଇଛି ଏବଂ ବର୍ତ୍ତମାନ ଏପଟେ ଯେଉଁ ଆମେ ଛାଡ଼ୁଛୁ ମଙ୍ଗଳାଘାଟ ପର୍ଯ୍ୟନ୍ତ, ମଙ୍ଗଳାଘାଟ ପାର୍କିଂ ବି ଫିଲ୍ଅପ୍ ହେବା ଉପରେ ହେଇଗଲାଣି। ସେପଟେ ଗାଡ଼ି ବର୍ତ୍ତମାନ ଯିବେ ରହିବେ କେଉଁଠି, ସେ ଯାହା ଆମ ପାଖକୁ କିଛି ଆସିନି ଖବର।
ଦୀର୍ଘ ସମୟ ଧରିକି ଏ ସ୍ଥାନରେ ବର୍ତ୍ତମାନ ଦାୟିତ୍ୱରେ ରହିଛନ୍ତି, ବାସ୍ତବରେ ଏଣ୍ଟ୍ରି ଯେତିକି ହେଉଛି ଏକ୍ଜିଟ୍ କେତେ ହେଉଛି?
ଏକ୍ଜିଟ୍ ଏଣ୍ଟ୍ରି ଯେତିକି ହେଉଛି ଏକ୍ଜିଟ୍ ବହୁତ କମ୍ ହେଉଛି।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କର ପ୍ରତିକ୍ରିୟା ଥିଲା ଯେ ବାସ୍ତବରେ ଶୃଙ୍ଖଳିତ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଏହି ଦିବ୍ୟ ମୁହୂର୍ତ୍ତକୁ ଦର୍ଶନ କରିବେ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି। ଆପଣ ପୁରା ଦେଖୁଛନ୍ତି ବାଟଗାଁ ନିକଟ ଦୃଶ୍ୟ। ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ମଧ୍ୟ ମାଳତୀ ପାଟପୁରଠାରେ କିଭଳି ଭାବରେ ଭକ୍ତଙ୍କର ଭିଡ଼ ଲାଗିଥିଲା ଏବଂ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିବାକୁ ପଡ଼ୁଥିଲା। ଯାହା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବାସ୍ତବରେ ବର୍ତ୍ତମାନ ମାଳତୀ ପାଟପୁର ଠାରୁ ନୁହେଁ, ବାଟଗାଁ ଠାରୁ ଚନ୍ଦନପୁର ପର୍ଯ୍ୟନ୍ତ ମଧ୍ୟ ପୁରା ବ୍ୟାପକ ଭାବରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଆମ ସହିତ ପୋଲିସର ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି। ସାର୍, ବାସ୍ତବରେ ଆପଣ ଦୀର୍ଘ ସମୟ ଧରିକି ଏ ଜାଗାରେ ଆପଣ ଦାୟିତ୍ୱ ରହିଛନ୍ତି, ବର୍ତ୍ତମାନ ସାର୍ କେମିତି କ'ଣ ଫ୍ଲୋ ରହିଛି ପୁରୀ ସହର ଭିତରକୁ ଗାଡ଼ି ଗୁଡ଼ିକ?
ପୁରୀ ସହର ଭିତରୁ ବହୁତ ଫ୍ଲୋ ଆସୁଛି। ବର୍ତ୍ତମାନ କଟକ ଭୁବନେଶ୍ୱର ସାଇଡ଼ରୁ ବହୁତ ଗୁଡ଼ିଏ ଗାଡ଼ି ଆସୁଛି ଏବଂ ଅଲରେଡ଼ି ଆମର ଯେତେ ପାର୍କିଂ ଅଛି ପ୍ରାୟ ଅଲମୋଷ୍ଟ ଫିଲ୍ଅପ୍ ହେଇଯାଇଛି 50-60%। ତ ଆମେ ରେଗୁଲେଟ୍ କରୁଛୁ ଏପଟରେ ଷ୍ଟଲିଂ ସାଇଡ଼ରେ କିଛି ଗାଡ଼ିକୁ ଆକୋମୋଡେଟ୍ କରିବା ପାଇଁ, और दूसरा ରହିଲା ଆମର ତାଳବଣିଆ ସାଇଡ଼ରେ ବି ଆମେ ଆକୋମୋଡେଟ୍ କରୁଛୁ। ତ ଟାଇମଲି ଆମେ ଡାଇଭର୍ଟ କରୁଛୁ ରିଡ଼ିଂ ଦି ଇନଫ୍ଲୋ ଷ୍ଟାଟସ୍।
ସାର୍, ବାସ୍ତବରେ କେତେଟା ବେଳୁ ଭିଡ଼ ବଢ଼ିଲାଣି? କାରଣ ଏବେ ଆମେ ଦେଖୁଛେ ବହୁତ ମାତ୍ରାରେ ଗାଡ଼ି ପୁରା 1 କିଲୋମିଟର 2 କିଲୋମିଟର ପର୍ଯ୍ୟନ୍ତ ଚନ୍ଦନପୁର ପାଖାପାଖି ପର୍ଯ୍ୟନ୍ତ ଗାଡ଼ିର ଲମ୍ବା ଲାଇନ୍ ବାଟଗାଁ ଠାରୁ ଲାଗି ରହିଛି। କେତେ ବେଳୁ ସାର୍ ଭିଡ଼ ବଢ଼ିବା ଆରମ୍ଭ ହେଲା? ଆଉ ଅପରାହ୍ନ ସମୟରେ ଯେହେତୁ ସାର୍ ଆଜ୍ଞା ଆପଣ ଜାଣିଛନ୍ତି ସୁନାବେଶ ନୀତି ଆରମ୍ଭ ହେବ, ନିଶ୍ଚିତ ଭାବରେ ଆହୁରି ବଢ଼ିପାରେ ବୋଲି ଆକଳନ ଅନୁମାନ କରାଯାଇପାରେ।
ଆପଣ ଏତିକି ଜାଣିଥାନ୍ତୁ, ଭିଡ଼ଟା କାଲି ଦିନ 12ଟା ବେଳରୁ ଆରମ୍ଭ ହୋଇଛି। ଗତକାଲି ଦିନ 12 ବଜାରୁ ଆରମ୍ଭ ହୋଇଛି, ନନ୍ଷ୍ଟପ୍ ଚାଲିଛି, ଭିଡ଼ କଣ୍ଟିନ୍ୟୁ କରି ଚାଲିଛି।
ତ ଆଜ୍ଞା, ସହର ଭିତରେ ଯେଉଁ ପାର୍କିଂ ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ କ'ଣ ଫିଲ୍ଅପ୍ ହୋଇସାରିଛି? ଯେଉଁଗୁଡ଼ାକ ଏ ଗାଡ଼ି ଗୁଡ଼ିକ ଯେଉଁ ବାଟଗାଁ ଦେଇକି ମଙ୍ଗଳାଘାଟକୁ ଯାଉଛି, କେଉଁଠି ଏମାନେ ପାର୍କିଂ କରିବେ? ସହର ଭିତରେ ପାର୍କିଂ ସ୍ଥାନ ଗୁଡ଼ିକର ଅବସ୍ଥା ବର୍ତ୍ତମାନ କ'ଣ ଅଛି? କଣ୍ଟ୍ରୋଲ ରୁମ୍ ପକ୍ଷରୁ କ'ଣ ସୂଚନା ଆସୁଛି?
ବର୍ତ୍ତମାନ ସହର ଭିତରେ ଯେତେ ଗୁଡ଼ିଏ ପାର୍କିଂ ଅଛି, ଅଲମୋଷ୍ଟ ଏଭ୍ରି ପାର୍କିଂ ଆମର 70%, 80% ଫିଲ୍ଅପ୍ ହେଇଯାଇଛି। ତେଣୁ ଆମର ରିଟ୍ରିଟ୍ ହେଉନି। ଯେଉଁ ଲୋକମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି, ସେମାନେ ସୁନାବେଶ ପରେ ଯିବାର ମନେ ରଖିଛନ୍ତି, ଇଚ୍ଛା ରଖିଛନ୍ତି। ସେଥିପାଇଁ ଗାଡ଼ି ରିଟ୍ରିଟ୍ ବହୁତ କମ୍ ହେଉଛି। ଭଗବାନଙ୍କର ଦର୍ଶନ ଚାଲିଛି, ଭିଡ଼ ଚାଲିଛି, ଏସବୁ ଭଗବାନଙ୍କର ଆଶୀର୍ବାଦରେ ସବୁ ଚାଲିଛି। Thank you.
ପର୍ଯ୍ୟନ୍ତ ମଧ୍ୟ ଆହୁରି ସଂଖ୍ୟା ବଢ଼ିବ ଏ ଅନୁମାନ କରା?
ସଂଖ୍ୟା ନିଶ୍ଚିତ ରୂପେ ବଢ଼ିବ ଏବଂ ସବୁ ଏ ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି ଏବଂ ଆମେ ଆଟ୍ ବେଷ୍ଟ ଯେତେ ସୁବିଧା ହେବ ଲୋକମାନଙ୍କୁ ଫାସିଲିଟେଟ୍ କରିବା ପାଇଁ ଆମର ଏଣ୍ଟାୟାର ପୁଲିସ ଟିମ୍ ପୁରା ସମ୍ପୂର୍ଣ୍ଣ କାମରେ ଲାଗିଛି ଆଉ ସମସ୍ତେ କାର୍ଯ୍ୟରତ। Thank you.
ନିହାତି ଭାବରେ ଆପଣ ଶୁଣୁଥିଲେ, ବାସ୍ତବରେ ମଧ୍ୟ ବାଟଗାଁ ଛକ ନିକଟରେ ଟ୍ରାଫିକ୍ ବ୍ୟବସ୍ଥାକୁ ପୁରା ସୁଚାରୁ ରୂପରେ କିଭଳି ଭାବରେ ତୁଲାଯିବ, ସେ ନେଇକି ବରିଷ୍ଠ ଅଧିକାରୀମାନେ ମଧ୍ୟ ପୁରା ସୁରକ୍ଷା ବ୍ୟବସ୍ଥାକୁ, ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛନ୍ତି। ଡିଜି ମଧ୍ୟ କଣ୍ଟ୍ରୋଲ ରୁମ୍ରେ ସ୍ଥିତି ଦେଖୁଥିଲେ ଏବଂ ଉତ୍ତରା ଛକଠାରୁ ପୁରା ବାଟଗାଁ ପର୍ଯ୍ୟନ୍ତ ଭକ୍ତଙ୍କର ଭିଡ଼ ଲାଗିଛି। ଗାଡ଼ି ଗୁଡ଼ିକ ଜାମ୍ ଅବସ୍ଥା ରହିଛି, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି ଏବଂ ସହର ଭିତରେ ରହିଥିବା ପାର୍କିଂ ପ୍ଲେସ୍ ଗୁଡ଼ିକ ପାଖାପାଖି 80% ଫିଲ୍ଅପ୍ ହୋଇସାରିଛି। ଆଉ ଅବଶିଷ୍ଟାଂଶ ଯେଉଁ ପାର୍କିଂ ସ୍ଥାନ ଗୁଡ଼ିକ ରହିଛି, ସେ ସ୍ଥାନ ଗୁଡ଼ିକୁ ବର୍ତ୍ତମାନ ଗାଡ଼ି ଛଡ଼ାଯାଉଛି। ଯଦି ଏଇ ମାତ୍ରାରେ ଗାଡ଼ି ସଂଖ୍ୟା ବା ଭକ୍ତଙ୍କ ସଂଖ୍ୟା ପୁରୀକୁ ଆଗମନ ରୁହେ, ନିହାତି ଭାବରେ ଗୋଟେ ସ୍ଥିତି ଅଣାୟତ୍ତ ପରିସ୍ଥିତିକୁ ଗତି କରିବ ଏବଂ କେମିତି ଭାବରେ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେହେତୁ ବର୍ତ୍ତମାନ ମଧ୍ୟାହ୍ନ ସମୟ ହୋଇଛି, ଅପରାହ୍ନ ସମୟରେ ମହାପ୍ରଭୁଙ୍କର ସେଇ ଦିବ୍ୟ ସୁନାବେଶ ନୀତି ଅନୁଷ୍ଠିତ ହେବ। ୟାର ଭିତରେ କେମିତି କ'ଣ ମ୍ୟାନେଜ୍ କରାଯିବ, ଟ୍ରାଫିକ୍ ବ୍ୟବସ୍ଥା ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟୁଛି। ଯଦି ବା ଡିଜି ପୁରା କଣ୍ଟ୍ରୋଲ ରୁମ୍ରେ ବସିକି ସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି, ବରିଷ୍ଠ ଅଧିକାରୀମାନେ ନଜର ରଖିଛନ୍ତି, ଏପରିକି ମଧ୍ୟ ପରିବହନ କମିଶନର ମଧ୍ୟ ଅମିତାଭ ଠାକୁର ମଧ୍ୟ ପୁରା ନଜର ରଖିଛନ୍ତି, ବରିଷ୍ଠ ଅଧିକାରୀମାନେ ପ୍ରତ୍ୟେକଟି ଛକରେ ମୁତୟନ ହୋଇଛନ୍ତି, ସୁବନ୍ଦୋବସ୍ତ ହୋଇଛି। କିନ୍ତୁ ତାରି ଭିତରେ ଯେଉଁ ଅନୁମାନ କରାଯାଉଥିଲା ଭକ୍ତଙ୍କର ସଂଖ୍ୟା ବଢ଼ିବ, ତାଠାରୁ ମାତ୍ରାଧିକ ଭକ୍ତଙ୍କର ସଂଖ୍ୟା ବଢ଼ିଛି। ଯାହା ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ପକ୍ଷରୁ ମଧ୍ୟ ସୂଚନା ଆସୁଛି, ପ୍ରତି ମିନିଟ୍ରେ 100ରୁ ଉର୍ଦ୍ଧ୍ୱ ଗାଡ଼ି ମଧ୍ୟ ପୁରୀକୁ ମୁଭମେଣ୍ଟ କରୁଛି। ଅର୍ଥାତ୍ ଏଇ ମାତ୍ରା ଯଦି ଗାଡ଼ି ମୁଭମେଣ୍ଟ କରେ ପୁରୀକୁ, ତେବେ ନିହାତି ଭାବରେ ପୁରୀ ସହର ଭିତରେ, ପୁରୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଗୋଟିଏ ଟ୍ରାଫିକ୍ କଣ୍ଟ୍ରୋଲ କରିବାର ଗୋଟିଏ ବଡ଼ କାଠିକର ହୋଇପଡ଼ିବ ପ୍ରଶାସନ ପାଇଁ। ନିହାତି ଭାବରେ ସମସ୍ତଙ୍କ ଅପେକ୍ଷା ରହିବ, କିଭଳି ଭାବରେ ସୁଚାରୁ ରୂପରେ ଟ୍ରାଫିକ୍ ବ୍ୟବସ୍ଥା ସୁଚାରୁ ରୂପରେ ତୁଲାଯାଉଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।